ରାଇରଙ୍ଗପୁର ପୌରାଞ୍ଚଳ ବିକାଶ ଓ ଭାଇଚାରା ପାଇଁ ବିଜେଡି ନେତୃବୃନ୍ଦଙ୍କ ଭୋଟ ଭାଇ ଭଉଣୀମାନଙ୍କ ନିବେଦନ। ନିର୍ବାଚନ ପ୍ରଚାର ଶେଷ ହୋଇଛି। ରାତି ପାହିଲେ ପୌର ନିର୍ବାଚନ। ସ୍ୱାଧୀନତା ପ୍ରଥମ ଥର ପାଇଁ ବିଜେଡି ତାର ଅଧ୍ୟକ୍ଷ ସମେତ ସମସ୍ତ ୱାର୍ଡ ପ୍ରାର୍ଥୀ ଛିଡ଼ା କରିଛି। ଏଥିପାଇଁ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ବିଜେଡି ପର୍ଯ୍ୟବେକ୍ଷକ ଦୀର୍ଘ 7 ମାସ ହେଲା ଲଗାତାର ଦଳୀୟ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ, କର୍ମୀମାନଙ୍କୁ ଏକଜୁଟ କରିବା, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଦଳୀୟ କର୍ମୀ ମଧ୍ୟରେ ଘରକୁ ଘର ପହଞ୍ଚାଇବା ଇତ୍ୟାଦି ଜାରି ରଖିଥିବା ସହ ନିର୍ବାଚନ ପ୍ରଚାର ମଧ୍ୟ ଜୋରଦାର କରିଥିଲେ। ଏଥିରେ ମୟୂରଭଞ୍ଜ ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କା, ବିଜେଡିର IT cell ଅଧ୍ୟକ୍ଷ ସୁବ୍ରତ ଛାଟୋଇ, ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ କ୍ଷୁଦ୍ରଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ନାରୀ ନେତ୍ରୀ ପ୍ରତିନନ୍ଦା କାନୁନଗୋ, ମୟୂରଭଞ୍ଜ ଯୁବ ପର୍ଯ୍ୟବେକ୍ଷକ ଗଣେଶ ମହାପାତ୍ର, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଗଣେଶ ମିଶ୍ର, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ବିକାଶ ମହାନ୍ତ ପ୍ରମୁଖ ବିଜେଡି ପୌର ଅଧ୍ୟକ୍ଷ ପାଇଁ ଅଭିଷେକ ପଟ୍ଟନାୟକ ଓ କାଉନସିଲର ମାନଙ୍କ ପାଇଁ ପଥପ୍ରାନ୍ତ ସଭା, ଘରକୁ ଘର ବୁଲି ବିଶାଳ ଶୋଭାଯାତ୍ରା କରି ଭୋଟର ଭାଇ ଭଉଣୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇ ରାଇରଙ୍ଗପୁର ସହରର ବିକାଶ ଧାରାରେ ସାମିଲ ହେବା ପାଇଁ ନିବେଦନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।